ଗୋଟିଏ ମାରୁତି ୱାଗନର କାର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିବାରୁ ଚାଳକ ଅତି ଗୁରୁତର ହୋଇଛନ୍ତି। ଆଉ ସେହି କାରରେ ଥିବା ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଦୁର୍ଘଟଣା ବରଗଡ଼ ବୁରିଗୁମ୍ମା 26 ନମ୍ବର ଜାତୀୟ ରାଜପଥର କଳାହାଣ୍ଡି ଭବାନୀପାଟଣା ଜୁନାଗଡ଼ ମଧ୍ୟରେ ଥିବା ଶଗଡ଼ା ନଦୀ ପୋଲ ନିକଟରେ ଘଟିଛି। ଏକ ମାରୁତି ୱାଗନର କାର ଯୋଗେ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଦୁଇ ଜଣ ଯୁବକ ନବରଙ୍ଗପୁରଠାରୁ ଭବାନୀପାଟଣା ପଟକୁ ଯାଉଥିବା ବେଳେ ଶଗଡ଼ା ନଦୀ ପୋଲ ନିକଟରେ କୌଣସି କାରଣରୁ ଚାଳକ କାର ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଭାରସାମ୍ୟ ହରାଇ କାରଟି ରାସ୍ତାର ପ୍ରାୟ 25 ଫୁଟ ତଳକୁ ଖସି ପଡ଼ି ଓଲଟି ପଡ଼ିଥିଲା। ତେଣୁ କାରର ଚାଳକ ଗୁରୁତର ହେବା ସହ ସାଥିରେ ଥିବା ଅନ୍ୟ ଜଣେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ କାର ଭିତରୁ ଉଦ୍ଧାର କରି ମେଡିକାଲକୁ ପଠାଇଥିବା ଜଣାପଡ଼ିଛି।
ଗାଡ଼ି ନମ୍ବରଟି ପଚରା।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।